ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦିଙ୍କ ସରକାର ଅଗ୍ନିପଥ ଯୋଜନାରେ ନିଯୁକ୍ତି ଦେବା ପାଇଁ ଯାଉଛନ୍ତି। ଦେଶର ସୁରକ୍ଷା ସହିତ ଖେଳବାଡ଼ କରୁଛନ୍ତି ନରେନ୍ଦ୍ର ମୋଦିଙ୍କ ସରକାର। ଯେଉଁଠି ଆମ୍ବାନୀ ଆଦାନୀକୁ 100 ବର୍ଷର ଲିଜ୍ ଦିଆଯାଉଛି, ସେଠି ଯୁବକମାନଙ୍କୁ 4 ବର୍ଷର ଠିକା ନିଯୁକ୍ତି ଦିଆଯିବ। ଦେଶର ସୁରକ୍ଷା ସହିତ ଖେଳ ଖେଳୁଛନ୍ତି ନରେନ୍ଦ୍ର ମୋଦିର ସରକାର। ଆମେ ଡିମାଣ୍ଡ କରୁଛୁ, ନରେନ୍ଦ୍ର ମୋଦିର ସରକାର, ଭାରତୀୟ ଜନତା ପାର୍ଟିର ସରକାର ତୁରନ୍ତ ବରଖାସ୍ତ କରନ୍ତୁ ଏ ଯୋଜନାକୁ, ଅଗ୍ନିପଥ ଯୋଜନାକୁ। ଏଥିରେ ଯେଭଳି ଭାବେ ଠିକା ଶ୍ରମିକ ଭାବେ ବିନିଯୋଗ କରିବେ ଯେ ରାଷ୍ଟ୍ରର ପୁଞ୍ଜିକୁ, ଯୁବ ଶକ୍ତିକୁ, ତାକୁ କେବେ ବି ଆମେ କରିବା ପାଇଁ ଦେବୁନି। ଏ ନିଆଁ ଜଳୁଛି, ଆଗାମୀ ଦିନରେ ଲଢ଼େଇକୁ ଜୋରଦାର କରାଯିବ ଯେ ପର୍ଯ୍ୟନ୍ତ ଏ ଯୋଜନାକୁ ସେମାନେ ପ୍ରତ୍ୟାହୃତ ନ କରିଛନ୍ତି।